ଜଗନ୍ନାଥ, ମୁଁ ଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳକୁ। ତେବେ ଏ ଢେଙ୍କାନାଳ ମାଟି ହେଉଛି କଳା, ସଂସ୍କୃତି, ଐତିହ୍ୟର ମାଟି। ଏ ଢେଙ୍କାନାଳ ମାଟି ହେଉଛି ବୀରର ମାଟି। ଏ ଢେଙ୍କାନାଳ ମାଟି ହେଉଛି ଶହୀଦ ବାଜିରାଉତର ମାଟି। ତ ଯେତେବେଳେ ବୀରର କଥା ଉଠେ, ନିହାତି ମନେ ପଡ଼େ ଆମ ଢେଙ୍କାନାଳ ଜିଲ୍ଲାରେ ଥିବା ସେହି ବୀର ମାଟିର ପ୍ରତୀକ ବା ରାଜବାଟୀ କଥା। ତେବେ ଆଜି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିବା ଆମ ଢେଙ୍କାନାଳର ସେଇ କୀର୍ତ୍ତିପୂର୍ଣ୍ଣ ଜାଗା ଢେଙ୍କାନାଳ ରାଜବାଟୀରୁ। ତେବେ ଆସନ୍ତୁ ଦେଖିବା, ଆମକୁ ଆଜି ନିମନ୍ତ୍ରଣ କରିଛନ୍ତି ଢେଙ୍କାନାଳ ଜିଲ୍ଲାର ଯିଏ ରାଜା ଅଛନ୍ତି ବ୍ରିଗେଡ଼ିୟର କାମାକ୍ଷା ପ୍ରସାଦ ସିଂଦେବଙ୍କ ପୁତ୍ର ଏବଂ ପୁତ୍ରବଧୂ। ତ ଆଜି କ'ଣ ଆମକୁ ଶିଖାଉଛନ୍ତି ଆଉ କ'ଣ ଦେଖାଉଛନ୍ତି ଆଉ କ'ଣ ଚଖାଉଛନ୍ତି, ଆମେ ଦେଖିବା। ତେବେ ଆଜି ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଯେଉଁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ କାର୍ଯ୍ୟକ୍ରମର ଯିଏ ପ୍ରଥମ ଗୃହିଣୀ ଅଛନ୍ତି, ଆମ ଢେଙ୍କାନାଳ ରାଜବାଟୀର ଯିଏକି ଯୁବରାଣୀ ଅଛନ୍ତି ଆମ ସହିତ। ଆମେ ଆଜି ଦେଖିବା ଆଜି କ'ଣ କରୁଛନ୍ତି। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ତରଫରୁ, ମୁଁ ବିଜ୍ଞାନ। ମ୍ୟାଡ଼ାମ, ଆଜି କ'ଣ ଆମକୁ ଚଖେଇବେ ଆଉ ଶିଖେଇବେ?
ତ ଆଜି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବି ଗୋଟେ ବହୁତ ପୁରୁଣା ରେସିପି, ଯେଉଁଟା ଆମର ମାନେ ପରିବାରରୁ ରେସିପି ଅଛି। ଆଉ ମୁଁ ଆପଣଙ୍କୁ ଗୋଟେ ବହି ଦେଖାଉଛି। ଏଇଟା ଅଛି Cooking Delights of the Maharajas। ତ ଏଇଟା ମୋର ଆଜାର ବଡ଼ ଭାଇ ଆଉ ଆଜା ମିଶିକରି ଏଇଟା ଲେଖିଛନ୍ତି। ମୋର ଆଜାର ବଡ଼ ଭାଇ ବଡ଼ କନସିୟର ରାନ୍ଧିବାର ଖାଇବାର और ଏକ୍ସପେରିମେଣ୍ଟାଲ କୁକିଂ ଆଉ ସବୁ ପୁରୁଣା ରେସିପି କଲେକ୍ଟ କରୁଥିଲେ।
ଆଚ୍ଛା।
ତ ଛୁଆ ଦିନରୁ ଆମେ ଏଇଠି ବସିକରି ତାକୁ ଦେଖୁଥିଲୁ, ଶିଖୁଥିଲୁ, ଯୋଉଟା ଯେତିକି ଶିଖିପାରିଲୁ। ଆଉ ଏଠି ଆସିକରି ମୁଁ ଭାବିଲି କି ଆଜି ଓଡ଼ିଆ ରେସିପି ତ ଆପଣ ସମସ୍ତେ ଫ୍ୟାମିଲିୟର, ଏଇଟା ଗୋଟେ ନୂଆ ରେସିପି ଶିଖାଇବି। ଏଇଟା ଅଛି ଜଙ୍ଗଲୀ ମାଂସ, ତା ନାଁ ଅଛି ଜଙ୍ଗଲୀ ମାଂସ।
ଆରେ ବାପରେ, ଜଙ୍ଗଲୀ ମାଂସ ନାଁଟା ଯେମିତି ଲାଗୁଛି ପୁରା ହଟକେ ଲାଗୁଛି। ତ ମ୍ୟାଡ଼ାମ, ଜଙ୍ଗଲୀ ମାଂସ ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ହୁଏ?
ତ ଆପଣଙ୍କୁ ଟିକେ ଏଟାର କହିବି ବ୍ରିଫ୍ ହିଷ୍ଟ୍ରି। ଜଙ୍ଗଲୀ ମାଂସ ନାଁ ପଡ଼ିଲା କ'ଣ ପାଇଁ? ପୁରୁଣା କାଳରେ ଲୋକ ଯାଉଥିଲେ ଶିକାର ପାଇଁ। ତ ଶିକାର ଯାଇକରି ଏତିକି ଶିକାର ଆଲାଉଡ୍ ଥିଲା, ଜନ୍ତୁ ବି ବହୁତ ଥିଲେ। ତ ସେ ମିରିଗ ଅଛି, ବରାହ ଅଛି, ଏଇଟା ଶିକାର କରିକି ଏଇଠି ଜଙ୍ଗଲରେ ରାନ୍ଧୁଥିଲେ। ତ ସେଇଠି ଇନଗ୍ରିଡ଼ିଏଣ୍ଟସ୍ ବହୁତ କମ୍ ଥିଲା, ଜିନିଷ କମ୍ ମିଳିପାରେ। ତ ଯୋଉଟା ଥିଲା, ଲୁଣ ଦରକାର ଖାଲି, ଲଙ୍କା, ଘିଅ, ମାଂସ, ଏଇଟା ଖାଲି ଚାରିଟା ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ୟାଠୁ ସରଳ ରେସିପି ନାହିଁ। ତ ଜଙ୍ଗଲ
ତ ମୁଁ ଏଠି କହି ରଖିବି ଦର୍ଶକ ବନ୍ଧୁ, ମାନେ ଆଜି ଯେଉଁ ଆମେ ଯେଉଁ ଖାଇବା ଦେଖୁଛେ ଜଙ୍ଗଲୀ ମାଂସ ବନା ହବ, ତା ପାଇଁ ଖୁବ୍ କମ୍ ଜିନିଷ ଦରକାର। ଯେମିତି ଆଗ କାଳରେ ଜଙ୍ଗଲରେ ଶିକାର କରୁଥିଲେ ଲୋକମାନେ ବହୁତ ଥିଲେ, ତ ରାଜା ରାଜୁଡ଼ା ଅମଳରେ ଶିକାର ମଧ୍ୟ ହେଉଥିଲା। ସେତେବେଳେ କିଛି ଏତେ ଆବଶ୍ୟକ ଜିନିଷ ଦରକାର ନାହିଁ। ଆପଣ ଦେଖୁଥିବେ ଏଠି ଅଛି ଲୁଣ, କିଛି ଶୁଖିଲା ଲଙ୍କା, ଘିଅ ଆଉ ଏଠି ମାଂସ, ମାନେ ଜଙ୍ଗଲୀ ମାଂସ ନୁହେଁ, କୁକୁଡ଼ା ମାଂସ ବ୍ୟବହାର କରାହେଇଛି, ଆଉ ପାଣି। ଏତିକି ଜିନିଷରେ ଆଜିର ଖାଦ୍ୟ ବନା ହବ। ଆଉ ମୁଁ ଭାବୁଛି ନିହାତି ବହୁତ ବଢ଼ିଆ ହବ ମ୍ୟାଡ଼ାମଙ୍କ ହାତରେ। ତ ମ୍ୟାଡ଼ାମ, ଆରମ୍ଭ କରିବା।
ଚେଷ୍ଟା କରିବା। ଏଇଟା ମୁଁ ପିତ୍ତଳର କଡ଼ାଇ ଚଢ଼ଉଛି। ଆଗରୁ ପିତ୍ତଳ ତାମ୍ବାର ବାସନ ବେଶୀ ବ୍ୟବହାର ହେଉଥିଲା, ଏବେ ସିଲଭର ଷ୍ଟିଲ୍ ହେଇଯାଇଛି।
ନିହାତି ମ୍ୟାଡ଼ାମ, ଏହା ମଣିଷ ଶରୀର ପ୍ରତି ନିହାତି ପ୍ରଭାବ ପକାଏ।
ହେଲ୍ଦି, ଏଇଟା ହେଲ୍ଦି। ସାଇଡ଼୍ ସେଟ୍।
ବର୍ତ୍ତମାନ କଢ଼େଇରେ
ଏଇଟା ମୁଁ ଘିଅ ଦେଉଛି। ଘିଅ ଜେନେରସ୍, ବଡ଼ ହେଲ୍ପିଂ ଘିଅର।
କେତେ ଘିଅ ନେବା?
ଏଇଟାର ରେସିପି ଯେତେ ଇଜି ଅଛି, ଏଇଟାର କିଛି ମେଜରମେଣ୍ଟସ୍ ନାହିଁ। ଆପଣ ଯେତେ ଚାହିଁବେ ଦେଇପାରିବେ। ତ ଏଇଟା ଅନ୍ଦାଜରେ ସବୁ ବନା ହୁଏ ଏଇଟାରେ ଜଙ୍ଗଲୀ ମାଂସରେ। ଆପଣ ଦେଖିଦିଅନ୍ତୁ, ଏତିକି ମୁଁ ଦେଇଛି। ଏଇଟା ହାଫ୍ କିଲୋଠୁ ଟିକେ ବେଶୀ ଅଛି ମାଂସ।
କେତେ ଅଛି?
ଦେଖିଦିଅନ୍ତୁ, ଏତିକି ମୁଁ ଦେଇଛି। ଏଇଟା ହାଫ୍ କିଲୋଠୁ ଟିକେ ବେଶୀ ଅଛି ମାଂସ।
କେତେ ଅଛି? ହାଫ୍ କିଲୋ ଟିକେ ଅଧିକ ଅଛି। ଆମେ
ଆବାଉଟ୍ 650 ଗ୍ରାମ୍ସ ଅଛି ମାଂସ। ଏବେ ଘିଅ ପାଇଁ ଟିକେ ଗରମ ହଉ କରିବା।
ମ୍ୟାଡ଼ାମ, ମୁଁ ଦେଖିପାରୁଛି ଏଥିରେ ଗୋଟେ ବାସନ ବ୍ୟବହାର କରାଯାଇଛି ଯେଉଁଟାକି ପଥରରେ ହେଇଛି। ଆଉ ସେ ବିଷୟରେ ଆମକୁ ଟିକେ କହିବେ, ଏଇଟା କେମିତି ଆସେ ଆଉ କେମିତି ବ୍ୟବହାର କରାଯାଏ?
ଆଚ୍ଛା, ହଁ, ତ ମୋ ଶାଶୁ ଅଛନ୍ତି କାଲାହାଣ୍ଡିର ରାଜକୁମାରୀ। ଆଉ କାଲାହାଣ୍ଡିରେ ବହୁତ ଭଲ ପଥରୀ ଜିନିଷ ତିଆରି ହୁଏ। ଆଉ ସେ ସେଇଠୁ ଆଣିକରି ଏଠି ବି ମିଳେ, କିନ୍ତୁ ଆମେ କାଲାହାଣ୍ଡିରୁ ବେଶୀ ଆଣୁଛୁ। ଆଉ ଏଠି ଗୋଟେ ନିୟମ ଅଛି ଆମର, ଦହି ସବୁବେଳେ ପଥରୀରେ ବସେ। ଆଉ ଯେତେ ହେଇପାରେ ମୁଁ ଲୋକାଲ ଖାଲି ଜିନିଷ ୟୁଜ୍ କରିବାକୁ ଚାହୁଁଛି। ଆମର ପଟ୍ଟଚିତ୍ର ଆର୍ଟିଷ୍ଟ ଅଛି ଯେମିତି ଭୁବନେଶ୍ୱରରେ, ପୁରୀରେ, ତ ତାକୁ ଏନକରେଜ କରୁଛୁ। ମୁଁ ଟିକେ ଟିକେ ହ୍ୟାଣ୍ଡିକ୍ରାଫ୍ଟ ସାଙ୍ଗରେ କାମ କରେ ଆଉ ଏକ୍ଜିବିସନ୍ସ କରୁଛି। ତ ଇକତ ଅଛି ଆମ ନୂଆପାଟଣାରେ, ଶାଢ଼ୀ ବି ଆମର ଓଡ଼ିଆ, ଆଉ ଡୋକରା ଆମେ ସପ୍ତସଜା ନୂଆ ଗାଁ ଅଛି, ସଜେବେଣୀ ଅଛି, ଏଇଟା ସବୁ ତିଆରି ହେଇଛି। ତ ଏଇଟା ବି ଆମ ମାଣ, ସବୁ ମାପ ମାଣରେ ହେଉଥିଲା।
ଆଚ୍ଛା, ନିହାତି ଯୁଗ ତ ବଦଳି ଯାଇଛି, ଲୋକ ଏବେ ଆଧୁନିକତାର ଦହି ଦେଇ ଆଗକୁ ଆସୁଛନ୍ତି।
ହଁ,
ତ ମ୍ୟାଡ଼ାମ, ଆମେ ରୋଷେଇ ଦେଖିବା।
ଆଉ ଏଇଟା ଟିକେ ଗରମ ହେଇଗଲା ପରେ ଚିକେନକୁ ପକାଇ ଦେଇଛି। ଏବେ ଟିକେ ଟିକେ ଦେରି ଦରକାର, ବେଶୀ ନାହିଁ। ଏଇଟା ଖାଲି ଆମକୁ ଟିକେ ଦେଖିବାକୁ ପଡ଼ିବ ଯେ ଚିକେନ ବେଶୀ ଭଜା ହବ ନାହିଁ।
ନିହାତି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆଜି ଯେଉଁ ପ୍ରକାର ଖାଇବା ବନାଯାଉଛି ଜଙ୍ଗଲୀ ମାଂସ, ନିହାତି ତା ନାଁଟା ଯେମିତି ଆଉ ଜିନିଷଟା ବି ନିହାତି ସେମିତି ହେବ, ମୁଁ ବି ଜାଣିପାରୁଛି ଏପଟେ ଦେଖିକି। କଡ଼େଇରେ ଘିଅ ନିଆହେଲା ଆଉ ତାପରେ ସିଧାସଳଖ ଆଣା ହେଇଥିବା କୁକୁଡ଼ା ମାଂସକୁ ସେଥିରେ ପକାଯାଇଛି, ତାକୁ ଭଜା ଯାଉଛି। ତ ଦେଖନ୍ତୁ କେମିତି ଆଜିର ବନା ହେଉଛି ଆଜିର ଖାଦ୍ୟ ଜଙ୍ଗଲୀ ମାଂସ। ତ ମ୍ୟାଡ଼ାମ୍, ରୋଷେଇ ତ ଜେନୁଇନ୍ ଆପଣ ସମସ୍ତେ କରନ୍ତି, କିନ୍ତୁ ଆପଣଙ୍କର ଏକ୍ସଟ୍ରା ହବି କ'ଣ ଅଛି ମୁଁ ଟିକେ ଜାଣିବାକୁ ଚାହିଁବି।
ମୋର ହବି ତ ବହୁତ ଅଛି, କିନ୍ତୁ ମୁଁ ହ୍ୟାଣ୍ଡିକ୍ରାଫ୍ଟ ବେଶୀ ମୋତେ ପ୍ରିୟ। ତ ବୁଣାକାର ସାଙ୍ଗରେ ୱିଭିଂ ଭିଲେଜେସ୍ ମୋତେ ସଉକ ୱିଭିଂ କରିବାକୁ, ତାକୁ ଡିଜାଇନ୍ ଦେବାକୁ, ଆଉ ହ୍ୟାଣ୍ଡଲୁମ୍ ସାଙ୍ଗରେ ଟିକେ ୱେଷ୍ଟର୍ଣ୍ଣ ଡ୍ରେସେସ୍ ଆଜିକାଲି ଯେଉଁଠି ଝିଅମାନେ ପିନ୍ଧୁଛନ୍ତି ସେମିତି କପଡ଼ା, ନହେଲେ ଶାଢ଼ୀ ଏବେ କମ୍ ଲୋକ ପିନ୍ଧୁଛନ୍ତି। ତ ମୁଁ ଚାହୁଁଛି କି ଏଇଟା କଲା ଗୋଟେ ଲୋପ ହେବା ନାହିଁ, କିନ୍ତୁ ୟା ୱେଷ୍ଟର୍ଣ୍ଣ ବନାଉଛୁ, ସଲୱାର କମିଜ ବନାଉଛୁ। ଫେର ପଟ୍ଟଚିତ୍ର ଆର୍ଟିଷ୍ଟ ଅଛନ୍ତି ମୋର, ତ ତା ସାଙ୍ଗରେ କାମ କରୁଛୁ ଆମେ। ଆଜିକାଲି ଯେଉଁଟା କାମ ବେଶୀ ଦିଅନ୍ତି, ଜେସେ କୁସନ୍ କଭର୍ସ ଅଛି ପଟ୍ଟଚିତ୍ରରେ, ସେ ଦୁପଟ୍ଟା ଅଛି, ଷ୍ଟୋଲ୍ସ ଅଛି, ଆମର ଫରେନ୍ ଟୁରିଷ୍ଟ ବି ଆସନ୍ତି। ଆମେ ଏଇଟାକୁ ଟିକେ ରେନୋଭେଟ୍ କରିକି ଚଲାଉଛି ହେରିଟେଜ୍ ହୋମଷ୍ଟେ ଯେମିତି। ଆମର ଫରେନ୍ ଟୁରିଷ୍ଟ, ଇଣ୍ଡିଆନ୍ ଟୁରିଷ୍ଟ ବି ଆସିକରି ଏଠି ରହୁଛନ୍ତି 2-3 ଦିନ, ଆଉ ଆସିକରି ବୁଲୁଛନ୍ତି, ଜୋରନ୍ଦା ଯାଉଛନ୍ତି, ସେବେବେନି ଯାଉଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ଦେଖିବାକୁ, ନୂଆପଟନା। ତ ତାଙ୍କ ପାଇଁ ବି କୁକିଂ ହୁଏ, କଣ ପାଇଁ ସେ ବି ଇଣ୍ଡିଆନ୍ ଟ୍ରାଡିସନାଲ ଓଡ଼ିଆ ଫୁଡ୍ ଚାହୁଁଛନ୍ତି। ତ ତାକୁ ଆମେ ପଖାଳ ବି ଦଉଛନ୍ତି, ସନ୍ତୁଳା ବି ସେ ଏମିତି ବେଶୀ ପସନ୍ଦ କରେ, ମସଲା ବି କମ୍ ପଡ଼େ। ଓଡ଼ିଆ ଖାଇବାରେ ଯେମିତି ସନ୍ତୁଳା ଅଛି, ଶାଗ ଅଛି, ତ ତାକୁ ପସନ୍ଦ। ଟମାଟୋ ଖଟା, ଦହି ବାଇଗଣ ଭାରି ପ୍ରିୟ ସମସ୍ତଙ୍କୁ।
ବଢ଼ିଆ ବଢ଼ିଆ ଖାଇବା ନା କହିଲେ ପାଟିରୁ ଲାଳ ଆସିଗଲାଣି। ଦହି ବାଇଗଣ, ଟମାଟୋ ଖଟା, ଶାଗ ଭଜା, ସନ୍ତୁଳା, ନିହାତି ଓଡ଼ିଆ ଘରର ଖାଇବା ସମସ୍ତଙ୍କୁ ଟିକେ ଭିନ୍ନ।
ଆଉ ଡୋକରା ଭିଲେଜ ବି ସଦେବେନି ସପ୍ତସା ଏଇଟା ଆମେ ବହୁତ ବର୍ଷ ହେଲା ଆମେ ଯାଉଛୁ, ତାକୁ ଏନକରେଜ କରୁଛୁ, ତାକୁ ଡିଜାଇନ ଦଉଛୁ। ତ ଘରର ଜିନିଷ ଯେମିତି କୋଷ୍ଟର୍ସ, ଟଏଲେଟ୍ ସେଟ୍, ଯୋଉଟା ଆଜି ବେଶୀ ବ୍ୟବହାର। ଏଇଟା ଗୋଟା ଲଙ୍କା, ଗୋଟା ଲଙ୍କା, ଲାଲି ଗୋଟେ ଲଙ୍କା, ଗୋଟା ଲଙ୍କା।
ଧୀରେ ଧୀରେ ୟାର କଲର ବି ଚେଞ୍ଜ ହେଲାଣି।
ଏଇଟା ଆକ୍ଚୁଆଲି କଲର ପୁରା ରେଡ୍ ହେଇଯିବ, ଆଉ ଟିକେ ଟିକେ ପରେ ଆମେ ପାଣି ଦେବା, ଝୋଳ ରହିବ ନାହିଁ, ଶୁଖା ମାଂସ।
ତ ମ୍ୟାଡ଼ାମ୍, ଅଲଗା ଟାଇମ୍ରେ ଆପଣ ରୋଷେଇ ସରିଲା ପରେ କ'ଣ କରନ୍ତି? ଘରେ କେମିତି ସମୟ କାଟନ୍ତି?
ସମୟ କୋଉଠି ଯାଏ ଜାଣିପାରେ ନାହିଁ। ଆମେ ଟ୍ରାଭେଲ ବି ବହୁତ କରୁଛୁ, ମାନେ ଭୁବନେଶ୍ୱର ଯାଏ, ମୋର ଝିଅ ସେଠି କାମ କରୁଛନ୍ତି, କାଲାଭୂମିରେ ଅଛନ୍ତି, ତା ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରେ। ଏଇଠି ଘର ବଡ଼ ଅଛି, ତ ଏଇଠି ବି ବହୁତ ଟାଇମ୍ ଯାଏ ସଫାସୁଫି, ଏଇଟା ଡେକୋରେସନ୍, ରେନୋଭେସନ୍ ପାଇଁ। ଆଉ ଗେଷ୍ଟକୁ 6 ମାସ ତ ଏମିତି ପୁରା ଗେଷ୍ଟ ସାଙ୍ଗରେ ଆମର ଯାଏ। ଗେଷ୍ଟ ଆସୁଛନ୍ତି, ଫରେନ୍ ଟୁରିଷ୍ଟ, ଏବେ ଓଡ଼ିଶାରୁ ବି ଆସୁଛନ୍ତି, ଭୁବନେଶ୍ୱର, କଟକରୁ, କାଲକାଟାରୁ। ତ 6 ମାସ, ୱିଣ୍ଟର ମାସ ତ ପୁରା ଗେଷ୍ଟ ଆମେ ଏଣ୍ଟରଟେନ୍ କରୁଛୁ ଏଠି। ଫେର ମୁଁ ଟିକେ ମୋ ବାପ ଘରକୁ ଯାଏ, ମୋ ଭଉଣୀ ଘରକୁ, ମୋ ନନ୍ଦ ପାଖକୁ ଟିକେ ବୁଲି ବୁଲି।
ଟିକେ ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, ଆପଣଙ୍କ ଘରଟା କୋଉଠି?
ଆଚ୍ଛା, ମୋର ଅଛି, ମୋ ଝିଅ ଗୁଜରାଟର। ଆମର ଆରେଞ୍ଜ ମ୍ୟାରେଜ ହେଇଥିଲା। ତ ବିଫୋର ଇଣ୍ଡିପେଣ୍ଡେନ୍ସ ଗୋଟେ ଷ୍ଟେଟ୍ ଥିଲା ୱାଙ୍କାନେର, ଯେମିତି ଢେଙ୍କାନାଳ ଥିଲା, ୱାଙ୍କାନେର ସୌରାଷ୍ଟ୍ର ଗୁଜରାଟରେ ଗୋଟେ ଷ୍ଟେଟ୍ ଥିଲା, ମୁଁ ସେଠିକାର। ଆଉ ମୋର ମାମା ମା ଅଛନ୍ତି ସେଲାନାର। ତ ସେଲାନା ଆଉ ଗୋଟେ ଷ୍ଟେଟ୍ ଥିଲା ମଧ୍ୟପ୍ରଦେଶରେ, ଆଉ ସେଇଟା ରତଲାମ ପାଖରେ, ମାଲବା ପ୍ଲାଟୋ, ଗୁଜରାଟ, ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ବର୍ଡରିଂ। ଆଉ ସେଇଠିର ଏଇଟା ସବୁ କୁଇଜିନ୍ ଅଛି। ତ ଏଇଟା ଗୋଟେ ଫଟୋ ଅଛି, ସେମାନେ ରାନ୍ଧୁଛନ୍ତି। ତ ଏଇଟା ସେଲାନା। ତ କୁକିଂ ବେଶୀ ବାଙ୍କାନେରରେ ଆମେ କରିଥିଲୁ, ଟିକେ ୱେଷ୍ଟର୍ଣ୍ଣ ଆଉ ଗୁଜରାତି ମିକ୍ସ ହେଇକରି। ରାତିରେ ବେଶୀ ୱେଷ୍ଟର୍ଣ୍ଣ ଖାଉଥିଲୁ, ସେଠି ମାଛ ଚିଙ୍ଗୁଡ଼ି ମିଳେ ଭଲ, କୋଷ୍ଟାଲ ମାନେ ଗୁଜରାଟ ଅଛି। ଆଉ ଦିନରେ ବେଶୀ ଗୁଜରାତି ଟ୍ରେଡିସନାଲ। ଏଠି ଆସିକରି ଏବେ ଏଇଟା ଶିଖିଛି, ଏବେ ଖରା ଦିନ ଖାଲି ପଖାଳ ଖାଉଛି।
ମୁଁ ଟିକେ ଗୀତ ଗାଇ ଶୁଣିଲେ ବହୁତ ବହୁତ।
ଓ ବାପରେ ବାପ, ଏଇଟା ଆଉ ଗୋଟେ ଏପିସୋଡ କରିବାକୁ ପଡ଼ିବ। ଏଇଟା ଆପଣଙ୍କର ପ୍ରଥମ ଏପିସୋଡ ଅଛି, ତ ମୁଁ ଆପଣ ସମସ୍ତଙ୍କୁ ମୋ ଢେଙ୍କାନାଳ ଚ୍ୟାନେଲରେ ବି ମୋର ଶୁଭକାମନା। ଆଉ ଏଇଟା ବହୁତ ଚାଲୁ, ଆମେ ସମସ୍ତେ ଦେଖିବା।
କଲର ଧୀରେ ଧୀରେ ବଦଳୁଛି।
ଏବେ ବଦଳିବ। ମୁଁ ଏବେ ଲୁଣ ଦଉଛି। ଲୁଣ ଟିକେ ପରେ, ମାନେ ଏବେ ଲୁଣର ଟାଇମ୍ ହେଲା। ଲୁଣ ସ୍ୱାଦ ଅନୁସାରେ ଯେତିକି ଆପଣଙ୍କୁ ଦରକାର, ଯେତିକି ଆପଣଙ୍କୁ ଯଦି ଆପଣଙ୍କୁ ବ୍ଲଡ ପ୍ରେସର ଅଛି ତ କମ୍ ଖାଆନ୍ତୁ, ନାଇଁ ଅଛି।
ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ ଟିକେ ବି।
ସ୍ୱାଦ ଅନୁସାର, ସବୁ ଇନଗ୍ରିଡ଼ିଏଣ୍ଟ ସ୍ୱାଦ ଅନୁସାର, ଆଉ ଖାଲି ଚାରିଟା ଇନଗ୍ରିଡ଼ିଏଣ୍ଟ।
ଦେଖୁଥିଲେ ଆପଣ, ଖୁବ୍ କମ୍ ଜିନିଷରେ ହେଉଛି ଏଇ ଯେଉଁ ଜଙ୍ଗଲୀ ମାଂସ। ଲୁଣ, ଘିଅ, ଗୋଟା ଶୁଖିଲା ଲଙ୍କା ଆଉ ମାଂସ, ଚାରିଟା ଜିନିଷରେ ତିଆରି ହେଉଛି ଆଉ ଖୁବ୍ କମ୍ ସମୟ ମଧ୍ୟ ଭିତରେ ମଧ୍ୟ ପ୍ରସ୍ତୁତ ହେଉଛି ଜଙ୍ଗଲୀ ମାଂସ। ଆପଣ ବି ଘରେ କରନ୍ତୁ ଆଉ ନିଜ ପରିବାର ସହିତ ଖାଆନ୍ତୁ ଜଙ୍ଗଲୀ ମାଂସ।
ମୁଁ ନିଆଁ ଟିକେ କମ୍ କରିଦେଇଛି, ଏବେ ସିମରେ ରଖିଦେଇଛି। ଏଇଟା ଲକଡାଉନ ପାଇଁ ବି ଭଲ, କ'ଣ ପାଇଁ ଆମେ ବଜାର ବେଶୀ ଯାଉନି, ଇନଗ୍ରିଡ଼ିଏଣ୍ଟ ବେଶୀ ମିଳୁନାହିଁ ଆମକୁ, ତ ଏଇଟା ସମସ୍ତେ ଘରେ ଥିବ।
ନାଇଁ, ଆକ୍ଚୁଆଲି ଯେତେବେଳେ ବି ଜଙ୍ଗଲକୁ ଯେଉଁ ଲୋକମାନେ ଯାଉଥିଲେ, ସେମାନେ ବେଶୀ ଜିନିଷ ନେଉନଥିଲେ ନା, ଅଳ୍ପ ଜିନିଷରେ ବି ହେଇପାରୁଥିଲା, ଆରାମସେ ଶିକାର କରିକି ଜଙ୍ଗଲରେ ଖାଇ ଦେଉଥିଲେ ନା।
ହଁ। ଆଉ ଏଇଟା ରହେ ବି, ଆପଣ ଯଦି ଫ୍ରିଜରେ ରଖିବେ ତ ଖରାପ ହେବ ନାହିଁ।
ବାସ୍ନା ତ ବହୁତ ବଢ଼ିଆ ଆସୁଛି ଦେଶୀ ଘିଅର।
ଚାଖିକରି ଦେଖିବାକୁ ଭଲ। ଏବେ ଖାଲି ଟିକେ ପାଣି ପଡ଼ିବ, ତ ମଝିରେ ଟିକେ ଟିକେ ପାଣି ଦେବାକୁ ପଡ଼ିବ। ଖାଲି ଝୋଳ ହବ ନାହିଁ, କିନ୍ତୁ
ସିଝିବା ପାଇଁ।
ସିଝିବା ପାଇଁ। ଏଇଟାକୁ ଟାଇମ୍ ଲାଗେ। ଯଦି ମାଂସ ବନାଇବା ତ 45 ମିନିଟ୍ସ ମିନିମମ୍, ଘଣ୍ଟେ ଲାଗିବ।
ଆଚ୍ଛା।
ଆଉ ଚିକେନ୍ ହେଲେ ଟିକେ ଜଲ୍ଦି ହେଇଯିବ।
ତେଣୁ ଅଲଗା ସମୟରେ ସାର୍ଙ୍କ ସହିତ ବା ଆମ ଯୁବରାଜଙ୍କ ସହିତ ଆପଣଙ୍କ ସମୟ କେମିତି ବିତେ? ସାର୍ କେମିତି କ'ଣ?
ସେ ତ ବହୁତ ବିଜି। ଏଇଟା ଗୋଟେ ତ ଖମାର ଅଛନ୍ତି, ଖମାରରେ ଯାଉଛନ୍ତି ବେଶୀ। କ'ଣ ପାଇଁ ସେଇଠି ଆମର ଆଲୋଭେରା, ସେ ଆଲୋଭେରା ଗ୍ରୋ କରୁଛନ୍ତି। ଆଉ ଆଲୋଭେରାରୁ ଆମେ ଛୋଟ କଟେଜ ଇଣ୍ଡଷ୍ଟ୍ରି ଏଠି ପୁଟ୍ ଅପ୍ କରିଛୁ, ତ ଲେଡ଼ିଜ୍ ମାନଙ୍କୁ ବେଶୀ ଏମ୍ପ୍ଲୟମେଣ୍ଟ ଦେଉଛୁ ଆମେ। ଆଉ ୱିଡୋଜ୍, ୟଙ୍ଗ ଗର୍ଲସ, ତାଙ୍କୁ ବେଶୀ ଏମ୍ପ୍ଲୟମେଣ୍ଟ ଦେଉଛି। ଆଉ ସେମାନେ ବନାଉଛନ୍ତି aloe vera gel, shampoo, hand wash। ଏବେ ଆମେ ଆରମ୍ଭ କରୁଛୁ ସାନିଟାଇଜର। କ'ଣ ପାଇଁ ଏବେ ନୂଆ ଜିନିଷ, ସାନିଟାଇଜର ନହେଲେ ଘର ଚଳିବା ମୁସ୍କିଲ।
ସାନିଟାଇଜର ନିହାତି ମୁସ୍କିଲ ହେଇଯାଉଛି, କାରଣ କରୋନା ଗୋଟେ ନୂଆ ଜିନିଷକୁ ବି କରିଦେଇଛି।
ନୂଆ ଜିନିଷ।
ଯେହେତୁ ଆଗରୁ ମଧ୍ୟ ଥିଲା ସାନିଟାଇଜର, କିନ୍ତୁ ବ୍ୟବହାର ଖୁବ୍ କମ୍ ହେଉଥିଲା। କରୋନା ଯୋଗୁଁ ତା ବ୍ୟବହାର ବହୁତ ବଢ଼ିଯାଇଛି।
ଏବେ ତ ଆମେ ଏନେ ବନେଇଛୁ, ସାଙ୍ଗେ ସାଙ୍ଗେ ବନେଇକରି ଆମେ ଡିଷ୍ଟ୍ରିବ୍ୟୁଟ୍ ବି କଲୁ ଗାଁରେ, ସ୍ପେଶାଲି ହେଲ୍ଥ ୱାର୍କର୍ସ ଆଉ ପୁଲିସ ମାନଙ୍କୁ। ଆଉ ଏବେ ଭଲ କରି ବନାଇବା ତ ଏଇଟା ଆମର ଛୋଟ ମୋଟ ଚାଲୁଛି ପ୍ରଡକ୍ଟସ୍, କଟେଜ ଇଣ୍ଡଷ୍ଟ୍ରି ଆମେ କହୁଛି ଆଲୋଭେରାର।
ଆଉ
ତ ସେ ଖମାରରେ ବେଶୀ ବିଜି ରହୁଛନ୍ତି।
ବହୁତ ବଢ଼ିଆ।
ଆଉ ତାଙ୍କ ଗାଈ ବହୁତ ସୌକ ଡେରି କରିବାକୁ, ତ ଡେରି ଅଛି, ଆମ ଗୁଜୁରାଟରୁ ବି ଗାଈ ଆସିଛି ଏବେ, ଆଉ ଡେରି ଫାର୍ମିଂ କରୁଛନ୍ତି। ତ ତାଙ୍କର ଟାଇମ୍ ବହୁତ ବେଶୀ ଫାର୍ମରେ ଯାଏ। ଆଉ ପଲିଟିକାଲ ଫ୍ୟାମିଲି ରହିଛି ଆମର, ତ ଲୋକ ସାଙ୍ଗରେ ତ ଅଛି ଆମର ଗୋଟେ ଅଲଗା ଇକ୍ୱେଜନ୍, ଯୋଉଟା ଢେଙ୍କାନାଳର ଲୋକମାନେ ଅଛନ୍ତି ସମସ୍ତେ ସେଟା ବଡ଼ ଫ୍ୟାମିଲି ଯେମିତି, ତ ସମସ୍ତ ସାଙ୍ଗରେ ଲୋକ ଆସୁଛନ୍ତି, ଏତେ ସ୍ନେହ ରଖୁଛନ୍ତି, ସବୁଦିନ କିଏ ଆସିବେ, ଦେଖା କରିବେ, ତ ଟାଇମ୍ ଯାଉଛି ଏମିତି। କିଏ କାହାର ଘରେ କିଛି ବନଉଛନ୍ତି, ଆମକୁ ପଠାଉଛି।
ମ୍ୟାଡ଼ାମ, ଆପଣ ବାହାରେ ଯାଆନ୍ତି, ଲୋକମାନେ ଆପଣଙ୍କୁ ଯୁବରାଣୀ ବୋଲି ସମ୍ମାନ ଦିଅନ୍ତି, ଆପଣଙ୍କୁ କେମିତି ଫିଲ୍ ହୁଏ?
ଏଇଟା ବହୁତ ବହୁତ ସୌଭାଗ୍ୟ। କ'ଣ ପାଇଁ ଆଜିକାଲି କିଏ ଏତେ ରେସ୍ପେକ୍ଟ ଦଉଛନ୍ତି, କିଏ ରେଡ଼ି ହଉଛନ୍ତି, ବିଶ୍ୱାସ କରୁଛନ୍ତି କି ମାନେ ମାନୁଛନ୍ତି କି ଏମିତି ଅଛି। ଷ୍ଟେଟ୍ ସବୁ ତ ଗଲା, ଏବେ ଇଣ୍ଡିପେଣ୍ଡେଣ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି, ଫେର୍ ବି ଏବେ ଏତେ ରେସ୍ପେକ୍ଟ ଦଉଛନ୍ତି ଲୋକ, ଏଇଟା ଭାରି ବଡ଼ କଥା।
ନିହାତି
ତ ଆମର ସୌଭାଗ୍ୟ କି ଯୋଉଠି ବି ଆସିଲେ ମାନେ ବସେଇବେ, ଡାକିବେ ଘରକୁ।
ନିହାତି ମ୍ୟାଡ଼ାମ, ଢେଙ୍କାନାଳ ମାଟି ହେଉଛି ଗୋଟେ ବୀରର ମାଟି, ଆଉ ଯେହେତୁ ରାଜବାଟୀ ତ ସ୍ୱତନ୍ତ୍ର ପରିଚୟ ରଖିଛି। ଆଉ ଢେଙ୍କାନାଳବାସୀ ନିହାତି ରାଜାଙ୍କୁ ସମ୍ମାନ କରନ୍ତି, ବ୍ରିଗେଡିୟର କେପି ସିଂଦେବଙ୍କୁ, ଆଉ ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଢେଙ୍କାନାଳବାସୀ ସମ୍ମାନ ଦିଅନ୍ତି।
Thank you. ଏଇଟା ବଡ଼ପଣ ଆପଣଙ୍କର, କିନ୍ତୁ ବାବା ସତ ଏତେ କରିଛନ୍ତି, ବହୁତ କାମ କରିଛନ୍ତି ବାବା, ଆଉ କେତେ କେତେ ଟର୍ମସ୍ ରହିଛନ୍ତି, ଏବେ ବି ଯାକେ ମାନେ ବହୁତ ପ୍ରିୟ ଢେଙ୍କାନାଳ ତ ତାଙ୍କର ବହୁତ ପ୍ରିୟ ଢେଙ୍କାନାଳ ବାସୀ। ତ ଏଇଟା ଟିକେ ଅଲଗା ଇକ୍ୱେଜନ୍ ଅଛି।
ନିହାତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଖାଇବା ଚାଲିଛି, ଆମେ ତା ଭିତରେ କିଛି ଆଲୋଚନା କରିବା ଖାଇବା ପ୍ରସ୍ତୁତ ହେବା ଭିତରେ। ମ୍ୟାଡ଼ାମ, ଆଉ ଟିକେ ପରିବାର ବିଷୟକୁ ଯିବା। କିଏ କିଏ ଆଉ ଘରେ କୁହନ୍ତୁ?
ଘରେ ଅଛନ୍ତି ମୋର ଶାଶୁ ଅଛନ୍ତି, ଆଉ ବାବା ମା ଦୁଇ ଜଣ ଅଛନ୍ତି, ଆଉ ମୋର ହଜବେଣ୍ଡ, ମୋର ନନ୍ଦ ଅଛନ୍ତି, ଗୋଟେ ସାନ ନନ୍ଦ, ଆଉ ଦୁଇଟା ଛୁଆ ଅଛନ୍ତି। ତ ଝିଅ ମୋର ବଡ଼ ଝିଅ ଅଛି, ତ ସେ ଅଛନ୍ତି ଭୁବନେଶ୍ୱରରେ କାମ କରୁଛନ୍ତି କଲାଭୂମିରେ। ସେ କରିଛନ୍ତି ତାଙ୍କର ହିଷ୍ଟ୍ରି ଆଣ୍ଡ ଫିଲୋସଫି ଅଫ୍ ଆର୍ଟରେ ମାଷ୍ଟର୍ସ କରିଛନ୍ତି, ଆଉ ମ୍ୟୁଜିଓଲୋଜି କରିଛନ୍ତି କେଣ୍ଟ ୟୁକେରୁ। ଆଉ ଆସିକରି ଗୋଟେ ଓପନିଂ ଥିଲା ଏଠି କଲାଭୂମିରେ, ସେ ଆପ୍ଲାଏ କଲେ, ମୁଁ କହିଲି, ଏଇଠି ନିଜର ଷ୍ଟେଟ୍ରେ କଣ୍ଟ୍ରିବ୍ୟୁଟ୍ କର, ନହେଲେ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ ତ ପରେ ଚାକିରି କରିପାର। ତ ଓପନିଂ ହେଲା, ଇଣ୍ଟରଭ୍ୟୁ ଭଲ ହେଲା ତାଙ୍କର, ସେ କ୍ୱାଲିଫାଇଡ୍, ତ ସେଇଠି ଚାକିରି କରୁଛନ୍ତି ଏବେ 1.5 ଇୟର୍ସ ହେଲା। ଆଉ ପୁଅ ମୋର ଅଛନ୍ତି, ସେ ଏବେ ତ ଛୁଟି ଅଛି ତ ଅଛି, 19 ଇୟର୍ସ, ସେ କଲେଜରେ ପଢୁଛନ୍ତି ଅହମ୍ମଦାବାଦରେ। ସେ କରୁଛନ୍ତି ପ୍ରଡକ୍ଟ ଡିଜାଇନ୍। ସେ ବି ଟିକେ କ୍ରିଏଟିଭ୍, ଆର୍ଟିଷ୍ଟିକ୍, କ୍ରିଏଟିଭ୍, ପେଣ୍ଟ କରୁଛନ୍ତି ସେ, ପ୍ରଡକ୍ଟ ଡିଜାଇନ୍।
କଳାଟା ରହିଛି ତାହେଲେ, ପାରିବାରିକ କଳାଟି। ବହୁତ ବଢ଼ିଆ ବାସ୍ନା ଆସିଲାଣି ଜଙ୍ଗଲୀ ମାଂସର। ମାନେ ଫିଲ୍ ହେଉଛି ଯେମିତି ସତେ ପୁରା ଜଙ୍ଗଲରୁ ମରା ହେଇକି ଅଣା ହେଇଛି।
ଖାଲି ଦେଖିବାକୁ ପଡ଼େ ମଝିରେ କି ପୋଡ଼ିବ ନାହିଁ।
ଆଚ୍ଛା, ସିଝିବା ପାଇଁ ତ ଯେତେବେଳେ ନ ସିଝିଛି, ଟିକେ ଟିକେ ପାଣି ଦେଉଥାନ୍ତୁ କମ୍ ଜାଳରେ। ଆଉ ପ୍ରସ୍ତୁତ ଚାଲିଛି ଜଙ୍ଗଲୀ ମାଂସ। ଦେଖିବା ସେସବୁ କେମିତି ହେଇଛି। ଶୀଘ୍ର ହେଇଯିବ ଟିକେ।
ଟିକେ ଜଲ୍ଦି ହବ, ଆମକୁ ଏତେ ଘାଣ୍ଟିବାକୁ ପଡ଼ିବନି।
ଆଚ୍ଛା। ତ ଏବେ ଟାଇମ୍ ହେଇଛି ମ୍ୟାଡ଼ାମ୍, ଖୋଲିବା, ଦେଖିବା ଜଙ୍ଗଲୀ ମାଂସ କେମିତି ଅଛି।
ଖୋଲିବା।
ଠିକ୍ ଅଛି। ମତେ ଫିଲ୍ ହେଉଛି ଯେମିତି ସତରେ ଜଙ୍ଗଲରେ ରୋଷେଇ ହେଉଛି।
ଏଇଟା ରେଡି ହେଇଗଲା, ଏବେ ସିଝି ଯାଇଛି।
ଆପଣ ଦେଖନ୍ତୁ, ମାନେ ବର୍ତ୍ତମାନ ଚିକେନ ପୁରା ପ୍ରସ୍ତୁତ ହେଇଛି, ଜଙ୍ଗଲୀ ମାଂସ ଆମର ପୁରା ପ୍ରସ୍ତୁତ। ଆଉ ମୋତେ ବି ବାସ୍ନାରୁ ଫିଲ୍ ହେଉଛି ଯେମିତି ସତରେ ମୁଁ ଜଙ୍ଗଲରେ ଅଛି ଆଉ ଜଙ୍ଗଲରେ ରୋଷେଇ ହେଇଛି। ଆଉ ଏଇ ପରିବେଶଟି ବି ଦେଖନ୍ତୁ, ରାଜବାଟୀ ଭିତରେ ଏମିତି ଗୋଟେ ପରିବେଶ ଅଛି ଯିଏକି ପୁରା ଆମର ଲୋକ କଥାକୁ, ଲୋକ କଳାକୁ ପୁରା ପ୍ରସ୍ଫୁଟିତ କରିକି ଦେଖାଉଛନ୍ତି ଆପଣଙ୍କ ସମ୍ମୁଖରେ। ପ୍ରକୃତରେ ସେତେବେଳେ ଯେମିତି ପୁରୁଣା କାଳରେ ଘର କାନ୍ଥରେ ସବୁ ଚିତା ପଡ଼ୁଥିଲା, ଏବେ ବି ସେମିତି ଚିତା ପଡ଼ୁଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମୋତେ ଫିଲ୍ ହେଉଛି ସତରେ ମୁଁ ଗୋଟେ ଜଙ୍ଗଲ ଭିତରେ ହିଁ ଅଛି। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଜିଲ୍ଲା ଯେତେ ଗୁଡ଼ିଏ ଜିଲ୍ଲା ଅଛି, ସବୁ ରାଜବାଟୀ ଅପେକ୍ଷା ଢେଙ୍କାନାଳ ରାଜବାଟୀ ଚଳଚଞ୍ଚଳ ଆଜି ପର୍ଯ୍ୟନ୍ତ, ସେ ବିଷୟରେ କ'ଣ କହିବେ?
ଆରମ୍ଭ କଲୁ ଆଉ ଆମେ ପ୍ରଥମ ଷ୍ଟାର୍ଟ କଲୁ ଦୁଇଟା ଘର ସାଙ୍ଗରେ, ଗୋଟେ ଘର ଫେର ଦୁଇଟା। ଆଉ ଟୁରିଜମ ଷ୍ଟାର୍ଟ କଲୁ 28 ଇୟର୍ସ ଏଗୋ। ଆଉ ଆମର ଖାଲି ଗୋଟେ ଏଜେଣ୍ଟ ଥିଲେ ଆଉ ସେ ପଠାଉଥିଲେ ଇଂଲଣ୍ଡରୁ କପଲ୍ସକୁ ଗୋଟେ ଘରେ, ନହେଲେ ଦୁଇ କପଲ୍ସକୁ। ଆଉ ସବୁ ଏକେବାରେ ଆମର ଏରୋଗ୍ରାମ ଥିଲା, ଚିଠି ଯାଉଥିଲା, ଚିଠି ଯାଉ ଯାଉ 2 ସପ୍ତାହ ଲାଗୁଥିଲା, ଫେର ରିପ୍ଲାଇ ଆସୁଥିଲା। ତ ଏମିତି ଚାଲିଲା 2-3 ବର୍ଷ ଏମିତି ଆମେ କଲୁ। ଆଉ ଦୁଇ ରୁମ୍କୁ ଫେର ଚାରି ରୁମ୍ କଲୁ। ଆଉ ମଝିରେ ଫେର କିଛି ହେଇନଥିଲା, tourism was not picking up in Odisha ଏତେ। ତ ଫେର ଛୁଆ ହେଲା, ହିଆଡ଼େ ସିଆଡ଼େ ହେଇକିରି ଟିକେ ବନ୍ଦ ଥିଲା। ତାପରେ ଏବେ ହେଇଛି 18-19 ଇୟର୍ସ କଣ୍ଟିନ୍ୟୁସଲି ଆମେ ରେନୋଭେଟ୍ କରୁଛୁ। ଆଉ ଯେଉଁଟା ଭାଙ୍ଗି ଯାଇଥିଲା, ସିପେଜ୍ ଥିଲା, ଏଇଟା ସବୁ ରେନୋଭେଟ୍ ଆଉ କରିକିରି ରୁମ୍ସ ଡୁଇଙ୍ଗ ଅପ୍। ତ ମୋର ଆପଣ ଯେମିତି ପଚାରୁଥିଲେ, ମୋର ବେଶୀ ଟାଇମ୍ ଏଟାରେ ଯାଏ। ତ ଫର୍ଣ୍ଣିଚର ରିପେୟାର ଅଛି, ପେଣ୍ଟିଂର କାମ ଅଛି। ପୁରୁଣା ଘର ତ ସବୁ ପୁରୁଣା ଯେମିତି ରଖିବା ଦରକାର।
ଆଚ୍ଛା, ତ ମାନେ ଏବେ କେତେଟା ଘର ଚାଲିଛି?
ଆମର ଏବେ ଅଛି 13 rooms, 13 rooms, 13 guest rooms, dining area is common ଆଉ ଗାର୍ଡେନ୍ସ ଅଛନ୍ତି। ଆଉ ଆମର ଅଛି ଗୋଟେ ଲାଉଞ୍ଜ, ବଡ଼ ଡ୍ରଇଂ ରୁମ୍, ଏଇଟା ଖାଲି ଆମର ଇନ୍ ହାଉସ୍ ଗେଷ୍ଟ ପାଇଁ ଏକ୍ସକ୍ଲୁସିଭ୍। ସେଠି ତାଙ୍କର ଗେମ୍ସ ଅଛି, ବୋର୍ଡ଼ ଗେମ୍ସ ଆଉ ବହି ଆଉ କଫି ଟି ମେକର ଏମିତି। ଆଉ ବେଶୀ ତ ସମସ୍ତେ ଏଇଠି ବସିକରି ସ୍କେଚ୍ କରୁଛନ୍ତି, ବହି ପଢ଼ୁଛନ୍ତି, ରିଲାକ୍ସ କରୁଛନ୍ତି।
ତ ମ୍ୟାଡ଼ାମ୍, ଏବେ ପ୍ରସ୍ତୁତ ହେଇଯାଇଛି ଜଙ୍ଗଲୀ ମାଂସ?
ଜଙ୍ଗଲୀ ମାଂସ ଏକଦମ ରେଡି। ଆପଣଙ୍କୁ ଖାଲି ଦେଖିବାକୁ ପଡ଼ିବ ସମସ୍ତଙ୍କୁ ଯିଏ ବି ଶିଖୁଛନ୍ତି କି ଘିଅ ଛାଡ଼ିବା କଥା। ଘିଅ ଯଦି ଛାଡ଼ି ଦେଇଛି ଆଉ ଲାଲି ରଙ୍ଗ ଆସିବ ବି ହେଇଛି ଆଉ ଘିଅ ବି ଛାଡ଼ି ଦେଇଛି ମାଂସ। ତ ଏବେ ଯାଇକରି ଚାଖିବା।
ଆଚ୍ଛା, ଠିକ୍ ଅଛି। ଏବେ ଚାଖିବା। ଆପଣ ଦେଖିଲେ ତ କେମିତି ବନା ହେଉଛି ଜଙ୍ଗଲୀ ମାଂସ। ତେବେ କେମିତି ଜଙ୍ଗଲୀ ମାଂସ ବନାନ୍ତି, ଏଇଟା ଆମକୁ ମ୍ୟାଡ଼ାମ୍ କହିବେ ଆଉ ଆମେ ଚାଖିବା, ଆପଣମାନଙ୍କୁ ବି ମୁଁ କହିବି କେମିତି ଲାଗୁଛି। ତେବେ ଆସନ୍ତୁ ଦେଖିବା କେମିତି ଲାଗୁଛି ଜଙ୍ଗଲୀ ମାଂସ।
ତ ମୁଁ I re run over the recipes in short. ତ ଏଇଟା ଆମର ଜଙ୍ଗଲୀ ମାଂସ ଅଛି, ଯେଉଁଟା ମଟନରେ ସବୁଠୁ ଭଲ ହୁଏ, କିନ୍ତୁ ଚିକେନରେ ବି ହେଇପାରେ। ଆଉ ଭେଜିଟେରିଆନ୍ ପାଇଁ ଆମେ ଆଲୁ ନହେଲେ ଛେନାରେ ବି କରିପାର। ଆଉ ଏଇଟାରେ ଖାଲି ଚାରିଟା ଇନଗ୍ରିଡ଼ିଏଣ୍ଟସ୍ ଦରକାର: ମାଂସ ନହେଲେ ଚିକେନ୍, ଆଉ ଘିଅ, ଲୁଣ ଆଉ ଶୁଖିଲା ଗୋଟା ଲଙ୍କା, ଲାଲି ଲଙ୍କା, ବାସ୍। ପ୍ରଥମ ଆମେ ଘିଅକୁ ହିଟ୍ କରିବା, ତାପରେ ମାଂସକୁ ଦେଇକରି 5-6 ମିନିଟ୍ ଟିକେ କୁକ୍ କରିବା, ଏଟାକୁ ସିମର କରିକରି ତାପରେ ଲଙ୍କା ଆଡ଼୍ କରିଦେବା। ଏଇଟାରେ କିଛି ମାପ ନାଇଁନି, ଫ୍ରି ହ୍ୟାଣ୍ଡ, ଯେତେ ଆପଣଙ୍କର ସୁବିଧା ଟେଷ୍ଟ ଅନୁସାର ଆପଣ ଦେବେ। ତ କିଛି ମେଜରମେଣ୍ଟ ନାହିଁ, ଯେତେ ଦରକାର। ଲଙ୍କା ବେଶୀ ହେଲେ ଭଲ ଲାଗିବ। ଲଙ୍କା ହାତରେ ଗୋଟା ଲଙ୍କା ଦେଇଦେବେ, ମଞ୍ଜି ଟିକେ ବାହାର କରିପାରେ, ତ ଟିକେ କମ୍ ରାଗ ହେବ। ତାପରେ ଏଇଟା 10 ମିନିଟ୍ ଟିକେ ସିମର କରିବେ ଆଉ ଲୁଣ ଦେଇଦେବେ ସ୍ୱାଦ ଅନୁସାର। ତାପରେ ମଝିରେ ମଝିରେ ଟିକେ ଟିକେ ପାଣି ଦେବେ। ତ ଖାଲି ଏଇଟା ମାନେ ଲାଗିବ ନାହିଁ ଆଉ ସିଝିଯିବ। କଭର ବି କରିପାରନ୍ତୁ ଟିକେ। ଆଉ ତାପରେ ଲଗଭଗ ଅଧା ଘଣ୍ଟା ଲାଗିଲା ଆମକୁ ବୋଧେ। ଆଉ ତାପରେ ରେଡ୍ କଲର୍ ଆସିଗଲେ, ଘିଅ ଛାଡ଼ିଦେଲେ ଆମେ ଜାଣିବୁ କି ଏଇଟା ରେଡ଼ି ଅଛି।
ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଜଙ୍ଗଲୀ ମାଂସ। ଗୋଟେ ନୂଆ ନାଁ ଜଙ୍ଗଲୀ ମାଂସ।
ଘରେ ତ ସମସ୍ତେ ନିହାତି ମାଛ ମାଂସ ଖାଉଛନ୍ତି, କିନ୍ତୁ ଆଜି ଯେଉଁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳର ପ୍ରଥମ ଅଧ୍ୟାୟରେ ଆରମ୍ଭ ହୋଇଛି ଏକ ନୂଆ ଖାଇବା, ଯାହା ହେଉଛି ଜଙ୍ଗଲୀ ମାଂସ, ଆଉ ବନେଇଛନ୍ତି ଆମ ଢେଙ୍କାନାଳ ରାଜବାଟୀର ଯୁବରାଣୀ। ତ ଦେଖିବା ତେବେ ଜଙ୍ଗଲୀ ମାଂସଟା କେମିତି ହେଇଛି, ଟେଷ୍ଟ କରିବା। ତ ତା ପୂର୍ବରୁ ଆଉ ଗୋଟେ କଥା କହିଦେବି, ସମସ୍ତେ କୁହନ୍ତି ରାଜା ଘର ଖାଇବା ଟିକେ ନିଆରା। ତ ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ତ ଖାଇବା, ତାପରେ କଥା ହେବା। ତ ମ୍ୟାଡ଼ାମ୍, ଆରମ୍ଭ କରନ୍ତୁ। କେମିତି?
ଦେଶୀ ଖାଇବା, ଇଣ୍ଡିଆନ୍ ଖାଇବା ହାତରେ ଖାଇଲେ ଭଲ ସ୍ୱାଦ ଆସିବ।
ନିହାତି ଭାବରେ ଆମେ ଆଜି ଚାଖିବୁ କେମିତି ହେଇଛି।
କହିବି ଲୁଣ ଠିକ୍ ଅଛି, ଲଙ୍କା ବେଶୀ ଅଛି, କେମିତି ଅଛି କହିବେ।
ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଛି ଜଙ୍ଗଲୀ ମାଂସ, ଯିଏକି ପୁରା ଜଙ୍ଗଲରେ ବନା ହେଲା ପରିକା ଲାଗୁଛି। ଆଉ ଏଥିରେ ବେଶୀ ମସଲା ନାହିଁ କି ଦେହ ଖରାପ ହେବାର କୌଣସି ଚାନ୍ସ ମଧ୍ୟ ନାହିଁ। ଖାଲି ଲୁଣ, ଲଙ୍କା ଆଉ ଘିଅରେ ହେଇଛି। ତ ଆଗ ଚାଖିବା, ତାପରେ କଥା ହେବା। ବହୁତ ବଢ଼ିଆ ହେଇଛି। ପୁରା ଫିଲ୍ ହେଉଛି ମୁଁ ଜଙ୍ଗଲରେ ଖାଉଛି, ପୁରା ଦେଶୀ ଖାଇବା।
ରାଗ ହେଇଛି, କିନ୍ତୁ ଏଇଟା ରେସିପି ଅଛି, ଟିକେ ରାଗ ଦରକାର।
ଟିକେ ରାଗ ଦରକାର, କାରଣ ରାଗଟା ବି ଦେହ ପାଇଁ ଖରାପ ନୁହେଁ। ତ ଖାଇସାରିଲା ପରେ କଥା ହେବା।
ମୁଁ ଆଗୁ ସମସ୍ତଙ୍କୁ thank କରିବାକୁ ଚାହିଁବି ଆଉ ମୋ ଢେଙ୍କାନାଳ ଚ୍ୟାନେଲରୁ ମୋର ବହୁତ ଶୁଭକାମନାଏଁ, ବହୁତ ବହୁତ ଧନ୍ୟବାଦ କି ଆପଣଙ୍କର ପ୍ରଥମ ଏପିସୋଡ଼ରେ ମୁଁ ଷ୍ଟାର ହେଉଛି। Thank you very much. ଆଉ ବହୁତ ଚାଲିବ ଆପଣଙ୍କର, ମୁଁ ଆଶା କରୁଛି ବହୁତ ଚାଲିବ, ଲୋକ ସମସ୍ତେ ଦେଖିବେ। ଆଉ ସମସ୍ତ ଢେଙ୍କାନାଳବାସୀର ମୋର ନମସ୍କାର, ସ୍ନେହ ନମସ୍କାର। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଭିତରେ ଘର ଭିତରେ ବେଶୀଠୁ ବେଶୀ ରୁହନ୍ତୁ।
ତ ବହୁତ ବଢ଼ିଆ ହେଇଥିଲା ଆଜିର ଜଙ୍ଗଲୀ ମାଂସ, ବହୁତ ବଢ଼ିଆ ଲାଗିଲା, ଆମେ ଖାଇଲୁ। ଆଉ ମୁଁ ଆମର ଯିଏ ଯୁବରାଣୀ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ଢେଙ୍କାନାଳ ଟିମ୍କୁ ଆପଣ ଡାକିଲେ। ଆଉ ହାଣ୍ଡିଶାଳର ଆଜି ଯେଉଁ ପ୍ରଥମ ଅଧ୍ୟାୟ ଆପଣଙ୍କ ଘରୁ ଆରମ୍ଭ ହେଲା, ରାଜବାଟୀରୁ ଆରମ୍ଭ ହେଲା, ବହୁତ ବଢ଼ିଆ ଲାଗିଲା। ଆପଣ ଭଲ ଜିନିଷ ଗୋଟେ ଆମ ଢେଙ୍କାନାଳବାସୀକୁ ତଥା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ ଆଉ ଆମମାନଙ୍କୁ ଚଖେଇଲେ। ବହୁତ ବଢ଼ିଆ ଥିଲା ଆଜିର ଜଙ୍ଗଲୀ ମାଂସ। ତ ମୋ ଢେଙ୍କାନାଳ ତରଫରୁ, ମୋ ଢେଙ୍କାନାଳ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ନୂଆ ନୂଆ ଆଇଟମ୍ କରୁଥାନ୍ତୁ, ଆମକୁ ଡାକୁଥାନ୍ତୁ, ଆମକୁ ଶିଖଉଥାନ୍ତୁ ଆଉ ଚଖଉଥାନ୍ତୁ। ଆଗାମୀ ଦିନରେ ନିହାତି ଆଉ ଥରେ ଆଉ ଗୋଟେ ଭଲ ଡିଶ୍ ସହିତ ଆମେ ଆସିବୁ ଆପଣଙ୍କ ପାଖକୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଆପଣମାନେ ଭାବୁଛନ୍ତି କି ଆମେ ଆପଣଙ୍କ ପାଖକୁ ଯିବୁନି ବୋଲି, ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ତଳେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଶିଖେଇବ, ଦେଖେଇବ ଆଉ ଚଖେଇବ। ତ ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଜଣେ ଗୃହିଣୀଙ୍କ ସହିତ ଆଉ ଗୋଟେ ନୂଆ ଆଇଟମ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ବିଜ୍ଞାନ, ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।